ଜୟ ଶ୍ରୀରାମ, ରାଧେ ରାଧେ।
କେନ୍ତା ଅଛ ସମସ୍ତେ? ଆଶା ସମସ୍ତେ ଭଲ୍ ହେଇକିରି ଥିବ। ଆମେ ବି ସମସ୍ତେ ଭଲ୍ ହେଇକିରି ଅଛୁ। ଆଉ ଏଇଟା ସକାଳୁ ସକାଳୁ ଉଠିକିରି ବନ୍ଧା ଯାତ୍ରା ଅଧା କରିଛେ ମୁଇଁ ଏଇଟା। ଆଉ ଏଇଟା ଭାତ ବସେଇଦେଲିନ ସକାଳୁ 6 ବଜେନୁ। ଏଇଟା ଆଜି ଦିନ ମଙ୍ଗଳବାର, 23 ଜାନୁଆରୀ, ଆଉ ଏଛେନ୍ ବଜଲାନ 6 ବଜିକିରି 40 ମିନିଟ୍। ଆଉ ଏଇଟା ମୁଇଁ ଭାତ ବସେଇ ସାରିଲିନ, ଖାଇକିରି ଯିମୁ ଧନୁଯାତ୍ରା ଦେଖି ଆଜକା। କାଲ୍ ତ ଦିୱାଲି ମନାଲୁ। ଆଉ ଭିଡ଼ିଓ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ, ପସନ୍ଦ ହେଲା ଲାଇକ୍, ସେୟାର, କମେଣ୍ଟ କରିବେ। ଆଉ ଆଜ ହେବା ଧନୁଯାତ୍ରାର ଭିଡ଼ିଓ। ଧନୁଯାତ୍ରା ଦେଖିଯିମୁ। ବହୁତ ସାରା ଲୋକ କହୁଥିଲେ କେବେ ହବ, କେବେ ହବ, ତ ମୁଇଁ କହିଥିଲି 23 ତାରିଖ। ତ 23। ତ ଚାଲୁନ୍, କବାର୍ କମ୍ ଟିକେ ସାରସି, ଫଟାଫଟ ରନ୍ଧାବଢ଼ା କରିଦେବୁ। ନାସ୍ତା ନା କରୁ, ଆଜ ସିଧା ଖାନା ଖାଇକିରି ଯିମୁ କହୁଛୁ। ତ କବାର୍ କମ୍ ସାରିକିରି ଗଧାବୁଡ଼ା କରୁ, ତାରପରେ ବାକି ରନ୍ଧାବଢ଼ାଟା କରିକିରି ଫେର୍ ତିଆର ହେମା।
ଦୁଆରେ ଆମର ବାଏଲ୍ ଗଦା ହେଇଛି କିନି, କୃଷ୍ଣ ଆମର ଖାଲି ବିଛୁଛି ବାଏଲ୍କେ, ସେନ ସେ ଖେଲୁଛି। ଆଉ ବାଏଲ୍ ଗଦା ଦେଖିଲେ କିନି ଗରୁଆ, କୁକୁର, ଛୋଟ ଛୁଆ ନାଇଁ ମାନନ୍ ସେମାନେ ବିଛବାରଟା। ତ ଡେଲି ବନ୍ଧାବାକ୍ ଲାଗ୍ସି ଘେ ସେ ବାଏଲ୍କେ। ଆଉ ତାରପରେ ସକାଲୁ ତ ବନ୍ଧୁଛୁ, ସନ୍ଧ୍ୟାକେ ଆଉ ନାଇଁ ବନ୍ଧାବାନ ଆମେ, ସଫା ନ ହେଇଥିସି, ଛୁଆମାନେ ତ କିଛି ଖେଲବାର୍ ନି ହେନ୍ତା। ତ ସକାଲେ ଘାଏ ବନ୍ଧେଇ ଦେଲେ ଦିନ ଭରିଆ ସଫା ହେଇସି। ତାର୍ ବାଦ ବାରିଆଡ଼କେ ଟିକେ ବନ୍ଧେଇ ଦେମି। ତ ସକାଲୁ ସକାଲୁ ଟିକେ ବନ୍ଧା ଯାତ୍ରାଟା ବେଶୀ ଥିସି। ଆଉ ତାରପରେ କିନି ବେଲେ ବେଲେ ତ ନାଇଁ ଲାଗି କହ, ଆର୍ ଦିନ ସକାଲୁ ଫେର୍ ବନ୍ଧା ହେସି। ତ ଇଟା ଖୁଇଲନୁ ବାଏର୍ ଯାକର୍ ସକାଲେ ଘାଏ ସଫା କରି ବନ୍ଧେଇ ଦେଲେ ଖାଲି ବେଲେ ବେଲେ ଘରଟା ଖାଲି ବନ୍ଧାସୁଁ ଘାଏ, ଆଉ ବାହାର ଆଡ଼କେ ନାଇଁ ବନ୍ଧୁ ଆଉ ଥରେ। ତ ବାରି ଆଡ଼କେ ବି ବନ୍ଧେଇ ଦେଲି। ଶାଗୁନ ଗଛ ଜଗା ହେଇଛି କିନି ବୋଲେ ପତର ଗୋଟେ ଗୋଟେ ପଡ଼ିଥିସି। ତ ଏଇ ଭିଡ଼ିଓଟା କାଲ୍ ଦେବାର କଥା ମୁଇଁ।
ତ ଯେନ୍ ଭଗବାନଙ୍କୁ ମନ୍ଦିର ଥି ବସାଲେ, ଉତ୍ସବ ମନାଲେ ସବୁଆଡ଼େ, ତ ସେ ଭିଡ଼ିଓଟା ମୁଇଁ ଯୁଡ଼େ କରିଦେଲି। ତ 2 ଦିନ ହେଇଗଲା, ଦିନକ ଦୁଇଟା ବ୍ଲଗ୍ ଦେଇ ହିଁ ନାଇଁ ପାରବାର୍। ତ ହେଥିଲାଗି ଭିଡ଼ିଓଟା କାଲ୍ ଦେବାର କଥାଟା ଆଜ୍ ଦଉଛେଁ। ତ ପସନ୍ଦ ଯଦି ଆଇବା ତ ଲାଇକ୍, ସେୟାର ଆଉର୍ କମେଣ୍ଟ କରିବେ। ଯେନ୍ମାନେ ଆମର ଚ୍ୟାନେଲ୍ ନୂଆ, ସବସ୍କ୍ରାଇବ୍ କରିନେବେ। ତ ଏଇଟା ସବୁ ସାଇଲି ଆଉ ତାରପରେ ଗାଧେଇ ବୁଡ଼ି ଆଇଲି। ଏଟା ନାସ୍ତା ବନଉଥିଲି ମୁଇଁ। ମାନେ ଚାଉଳ ବରା ଆଣିଥିଲେ। ମେଘା ଏଇଟା କାଲ୍ ଆସିଲା କିନି, 20 ତାରିଖ ତାର ଲାଷ୍ଟ ଏକ୍ଜାମ୍ ଥିଲା, ଗୋଟେ ସେମିଷ୍ଟର ସରିଲା, ତ ଏଇ ଆଇଲା 21 ତାରିଖକେ। ତ ଆମେ ତାକେ ଟାକିଥିଲୁ ଧନୁଯାତ୍ରା ଦେଖିଯିବା ଲାଗି। ନିମାକେ ଫେର୍ ତାର ଡ୍ୟୁଟି ଯିବାର ଅଛି କିନି, ତାର ଛୁଟି ହେଇଗଲାନ। ସେ ମକର ଦେଖିଯିବା ଆଗନୁ ଆସିଥିଲା, 13ନୁ ଆସିଲାନ କିନି, ତ ତାର ବେଶୀ ଦିନ ଛୁଟି ହେଇଥିଲାନ। ତ ସେ ଧନୁଯାତ୍ରା ଦେଖି ଚାଲି ଯିମି ବୋଲି ଅଟକିଥିଲା। ତ ଆମେ ମେଘା ହେଲେ ସବେ ଏକାସାରି ଯିମା ବୋଲି ଭାବିଥିଲୁ, ଅଟକିଥିଲୁ। ତ ଏଇଟା 23 ତାରିଖ ସଠିକ୍ କରିଥିଲୁ ଆମେ ଦେଖି ଯିବାର୍ ଲାଗି। ତ ଏଇଟା ଚକେଲ ବନେଇଦେଲି। ଚକେଲ ବନେଇ ସାରିଲା ପରେ ଏଇଟା ବାବୁଜୀ ଚାଉଳ ଭଜିଆ ଚକେଲ ଖାଇଲି, ମୋର୍ ଶାଶୁକେ ବି ଦେଇ ଆସିଲି। ଆଉ ତାରପରେ ଏଇଟା ମେସିଙ୍ଗା ପତର ଯେନ୍ କହେସନ୍, ମିଠା ଲିମ୍ ପତର, ଆଉ ମୁଇଁ ଯେନ୍ ବନେଇଥିଲି ନଡ଼ିଆ ତେଲ, ମୁଇଁ ବ୍ଲଗ୍ ଥି ଦେଖେଇଥିଲି ଆପଣମାନଙ୍କୁ ନଡ଼ିଆ ତେଲ ବନାବାରଟା। ତ ସେ ଶୁଦ୍ଧ ନଡ଼ିଆ ତେଲ ଆଉ ସେ ମେସିଙ୍ଗା ପତରକେ ଏଇଟା ଫୁଟାମି ପୁରା ପୁଡ଼ପୁଡ଼ା ହେବାର୍ ଯାକର୍। ଆଉ ଏଇଟାକେ ଯେନ୍ ଧୋବ୍ ଧୋବ୍ ହଉଛେ, ବାଲ୍ ମାନେ ପାଚୁଛେ, ସେଥି ଲଗାଲେ ବାଲ୍ କଲା ହେବା କହୁଛନ୍। ତ ଲଗେଇକିରି ଦେଖେଁ, ଯଦି କାମ କରବା ତ ଆପଣମାନଙ୍କୁ ମୁଇଁ ସେୟାର କରମି, କେତେ ଦୂର କାମ କଲାଟା ବତାମି। ତ ଦେଖୁନ୍, ପୁରା ଏଟାକେ କଲିଆ ହେବାର୍ ଯାକର୍ ଫୁଟେଇଦେମି ଆଉ ତେଲ୍କେ ଛାନିକିରି ତାର ଯେନ୍ ପାଚିଲା ବାଲ୍ ଜାଗା ମାନକେ ଲଗାବାରେ ତ ବାଲ୍ କଲା ହେବା କହୁଛନ୍। ଆଉ ଯାହା କଲା ହେବା ହେବା, ଆଉ ତାରପରେ ଆଉ ବାଲ୍କେ ପାଚି ବି ନାଇଁ ଦିଏ କହୁଛନ୍। ତ ଲଗେଇକିରି ଦେଖୁଁ, ଏଥି କେନ ପଇସା ପତର୍ ଲାଗୁଛି। ତ ହେଥିଲାଗି ଫୁଟେଇଛେଁ ସବୁ କଲିଆ ହେଇଯିବା ପତର୍କେ, ଆଉ ତାରପରେ ଛାନି ଦଉଛେଁ ଏଇଟାକେ। ଆଉ ଏଟା ବାଲ୍ ଥି ଲଗାମି। ଯେନ୍ତା ହେଲେ ଦୁଇ ଚାରି ଘାଏ ନା ଲଗାବ ବୋଲେ କେନ ଅସର ପତା ଚଲବା। ତ ତାର୍ ବାଦ ମୁଇଁ ଆପଣମାନଙ୍କର ସାଙ୍ଗେ ସେୟାର କରମି, କାମ ଦେଲା କି ନାଇଁ ଦେଲାଟା ବତାମି। ଆଡ଼େ ଦେଖୁନ୍, ସବୁ ପତର୍କେ ବି ଦେଇ ଦଉଛେଁ, ଯେନ୍ ତେଲ୍ ଥିବାଟା ସେଥି ନିଥରି ଯିବା, କପ୍ଟାକେ ଦେଇ ଦେଇଛେଁ। ଆଉ ବାଦଲ ପାନି ଯେନ୍ ପାକ୍ କରୁଥିଲା କିନି, ଯାଇ ହେବା କିନି ବୋଲିକିରି ଭାବୁଥିଲୁ ଆମେ। ତ ଭାତ ଦାଏଲ୍ ଖଟା ତ କରିସାରିଥିଲିନ, ଜଲ୍ଦି ଜଲ୍ଦି ରାନ୍ଧି ପକେଇଥିଲି କହ। ଆଉ ଏଇଟା ଭଜା ଟିକେ କରିଦେସି, ତାର୍ ବାଦ ଗରମ ଗରମ ଭଜା ଖାଇକିରି ବାହାରି ଯିମୁ କହୁଥିଲୁ। ତ ବାଦଲ ଖାପିଥିଲା ପୁରା, ଗୋଟେ ଗୋଟେ ପାଏନ୍ ବି ଥିପଉଥିଲା। ତ 10 ବଜେ ଯାଏ ବାହାରି ଯିମୁ ଭାବୁଥିଲୁ, ତ ଏଟା 10:30 ହେଇଥିଲାନ। ତ ଆମେ କହୁଛୁଁ 12-1 ବଜେ ଯାଏ ହେଲେ ସଫା କଲେ ବାହାରି ଯିମା, ଖାଇ ପିଇକିରି ରେଡ଼ି ହେଇଥିବୁ କହିଲୁ। ଆଉ ଏଇଟା ଗାଧେଇ ବୁଡ଼ିକିରି ମୁଇଁ ପିନ୍ଧି ପୁନ୍ଧା ପକେଇଥିଲି ନ, ବସ୍ ମୋର୍ କାନ୍ ଟିକେ ସଙ୍ଖିଲେ ସିଧା ବାହାରମୁ ଭାବୁଥିଲି। ଆଉ ନିମାର ଆମର ବହୁତ ମନ ଥିଲା ଧନୁଯାତ୍ରା ଦେଖିଯିବା, ୱାର୍ଲଡ ଫେମସ୍ ମେଲା ଏ। ତ ଯିମା ଯିମା କହେସୁଁ, ଆମେ ଯାଇ ହିଁ ନାଇଁ ପାରୁ। ହେନ୍ତା ହେସି। ବର୍ଷେ ଖାଲି ଯାଇଥିଲୁ, ମାହି ଆମର୍ ଛୋଟେ ଥିଲା, ଆଉ ଛୋଟେ ଥିଲା ଆଉ ଯାଇଥିଲୁ ଯେ ମୁଇଁ, ତୋନ୍ ଯା, ମୋର୍ ଜେଠେନ୍ ଆଉ ନିମା, ମେଘା, ଆମର୍ ପରାର ଜଣେ ବି ଯାଇଥିଲେ, ମୋର୍ ଦେଢ଼ଶୁର, ତ ସଭେ ଯାଇଥିଲୁ। ମୋର୍ ଦେଢ଼ ଶାଶ୍ ବି ହେତେବେଳେ ଥିଲେ ବଡ଼ଟା, ମୋର୍ ଶାଶ୍ ବି ଯାଇଥିଲେ। ତ ସେମାନେ ମୋର୍ ଦେଢ଼ ଶାଶ୍ ଘରଟାକେ ଅଟକିଥିଲେ। ମୋର୍ ଦେଢ଼ ଶାଶ୍ ଟିକେ ଦେହ ଭଲ୍ ନାଇଁ ଥାଇକିନି, ତ ଦୁଇ ମା ଝି ମୋର୍ ଦେଢ଼ ଶାଶ୍ ଘରଟେ ସେନ ଥିଲେ ଆଉ ଆମେ ଦେଖିଗଲୁ। ବେଲେ ମୋର୍ ଭାଇ ଭାଇ ବି ସାଙ୍ଗେ ଯାଇଥିଲେ ଦେଖି, ସେମାନେ ବି ଯିମୁ କହିଲେ। ତ ମୋର୍ ଭାଇ ଯେନ୍ ଥିଲା କିନି, ମୋର୍ ତ ଛୋଟା, ସେ କିନି ଘାଏ ତାର୍ ପୁଅକେ ଧରେ ତ ଘାଏ ମୋର୍ ମାହିକେ ଧରେ।
ମୋର୍ ଭାଇବ ମୁଇଁ କିରି ଗୁଟେ ଗୁଟେ ଛୁଆ ଧରିଥାଉ କିନି, ସେ ଆମର୍ ତାର୍ ଛୁଆ ଉତରାଲେ ମୋର୍ ଛୁଆ ଧରେ, ହେନ୍ତା କରିକିରି ମୋର୍ ଭାଇକେ ପୁରା ଜର୍ ଆନି ନେଇଥିଲା। ମାହି ଆମର୍ ଓଜନ ଥିଲା କିନି, ତ ଦେଖିଯାଇଛନ୍ କାହାକେ ତୁମେ ଧର କହିପାରଲ କି କିଏ ନା ଧରନ୍ ଛୁଆ ଦେଖିଯାଇଥିବେ ଆଉ। ତ ମା ତ କାହାକେ ଧରେଇ ନାଇଁ ପାରେନି, ତ ତାହାକେ ଜର୍ ଆନି ଆନଲା ଛୁଆ ପାଇ କରି କରିକିରି। ଆଉ ସେ ଆୟୁଷ ବି ଯେ ବଡ଼ ହେଲେ ଫେର୍ ମାହି ଏତ୍କି ଓଜନ ଥିଲା, ତ ଦୁହି ଲୋକ ପାଇ କରିକିରି ପୁରା ସେ ତାକେ ଉର୍ଘା ହେଇକିରି ଜର୍ ଆନି ଆନଲା। ଆମକୁ ଅଭ୍ୟାସ ଥିଲା କହ ପାଇ କରବାରଟା। ତ ତୁମେ କାହାକେ କହେବ, ତୁମେ ମେଲା ଦେଖିଥିବେ ଛୁଆ ଧର କହିକିରି? ତ ହେନ୍ତା ସିଚୁଏସନ୍ ଥିଲେ କି ତ ଯାକେ ବି କହିଲି ଯେ ସେ କହିଲା ପାଇ କରବାର୍ ହଦରେ କିନି ମୁଇଁ ନାଇଁ ପାରେ ଦେଖି ଯାଇ କହେଲା। ତ ମୋର୍ ଜେଠାନୀ ବି କହିଲେ, ମତେ ବୁଲବାର୍କେ ବି ଅଦରା ଲାଗୁଛେ ରେ, ନାଇଁ ଯାଇ କହିଲେ। ତ କେହି ନାଇଁ ଯାଉ କହୁଥିଲେ, ଆମେ ପାଞ୍ଚ ପିଲା ବାହାରୁଛୁ ଏଟା ଦେଖି ଯିବାର୍ ଲାଗି। ତ ଏଇଟା ମୂଲା ଆଉ ବାଇଗଣ ଭାଜବାର୍ ଲାଗି ମୁଇଁ ଏଇଟା କାଟିଥିଲି, ମସଲା ଦେଇ ସାରୁଥିଲି। ତ ନିମା ଏଇଟା ପେନ୍ ଫୁନା ଦେଇ ତେଲ୍ ଦେଇଥିଲା, ଫଟାଫଟ ଭାଜିକିରି ଫେର୍ ଖାନା ପିନା ଖାଏମା କହିକିରି। ଆଉ ଶୀତ ଶୀତ କରୁଥିଲା ପୁରା ପାଗ୍ ଲାଗି ପାଏନ୍ ଗୁଟେ ଗୋଟେ ଥିପଉଛେ। ଦେଖ, ଦିଆଲି ମନାବାର୍ ଲାଗି ମହାପୁରୁ ଆସୁଥିଲେ ଯେ ଦିନେ ସଫା କରିଦେଲା ଆଉ ଆରେ ଦିନେ ଫେର୍ ପାଏନ୍ ପାଏନ୍ କଲା। ଦିଆଲି ମନାଲା ଦିନେ ତାର୍ ବାପା କହୁଥିଲେ, ଚାଲ ଆଜ୍ ସଫା କରୁଛେ, ଆଜ୍ ଦେଖେଇ ଆନ୍ମି କହୁଥିଲେ। ବେଲେ ଆମେ ନେଇ, ସମସ୍ତେ ଦୀପ୍ ଜାଲିବେ, କଲସ୍ ଦିଆ ସବେ ବସେଇଥିବେ, ଆମର୍ ବାଟ ମୁହଁଟା ଖାଲି କାଇଁ ଥିବା କା, ଆମେ ନାଇଁ ଯାଉଁ, ଆମେ ଥାଉଁ, ଆଜକା କଲସ୍ ଦିଆ ଜାଲ୍ମା, କାଏଲ୍ ଯିମା କହେଲୁ। ଆଉ ଏସୁର୍ କିଏ ଜାନିଛେ ଦେଖି ଯିବାର୍ ନାଇଁନ କି କେନ୍ତା, ହେଥିର୍ଲାଗି ଏନ୍ତା ପାଗ୍ କର୍ଲା। ଆଉ ଦିନେ ଖାଲି ମହାପୁରୁ ଆସିଲେ ବେଲେ ସଫା କରିଦେଲା, ଆଉ ଫେର୍ ସେଇ ପାଏନ୍ ବାଦଲ୍ ଆସିଗଲା। ତ ଏଇଟା ବଡ଼ ବଡ଼ ଫେଟା ବାଇଗଣ ଥିଲା ମାନେ। ତ ଏମାନେ କିରି ଗୋଲ ଗୋଲ ବାଇଗଣ ଆଲୁ ଭାଜିଲେ ବହୁତ ପସନ୍ଦ କରସନ୍ ଆମ ଘର ସବେ। ତ ଏନ୍ତା ଭାଜି ଦେସି କହିଲି। ଆଉ ଆଲୁ ବି ଏନ୍ତା ମସଲା ଦେଇକି ଟିକେ ଭପେଇକିରି ଭାଜିବ, ବଢ଼ିଆ ଲାଗ୍ସି, ଆଉ ବାଇଗଣ ବି ବଢ଼ିଆ ଲାଗ୍ସି। ବେଲେ ଆଗୁ ପ୍ରାୟ ଏନ୍ତା ଭଜା କରୁ ଆମେ, ଏଥର ହେତେ ନାଇଁ କରବାର୍ନୁ। ଜହ ତେଲ୍ ତେଲ୍ଟା ନାଇଁ ଖାଇବାର୍ କିନି ଆମେ, ହେଥିଲାଗି ଭଜା କରବ ତ ତେଲ୍ ଟିକେ ଲାଗ୍ସି କହ। ତ ଏଇଟା ଦୁଇଥର ହେବା, ତ ଥରେ ଏଇଟା ଦେଇଦେଲି, ଆଉ ଲେହେଟେଇକିରି ଅଲଗେଇ ଦେମି, ଆଉ ଥରେ ଭାଜିଦେମି। ତ ଆଉ ଭାତ ଗରମ ଗରମ ଭଜା ଖାଇଲେ ହିଁ ଭଲ୍ ଲାଗ୍ସି। ତାର୍ ବାଦ ଭଜା ହେଇଗଲା ମୋର୍, ସବୁ ବାସନ ବର୍ତନ ମେଲା କରି ମାଜି ମୁଜା ଦେସି, ଖାଏମୁ। ଆଉ ଥାଲି ଖଣ୍ଡେ ଖଣ୍ଡେ ମାଜିକିରି ସିଧା ବାହାରି ପଡ଼ମୁ ଭାବୁଥିଲି। ଆଉ ଏଇଟା ସବୁ ମାଜି ମୁଜା ଦେଲି ଯେତ୍କି ବାସନ ବର୍ତନ ଥିଲା, ଆଉ ସବୁ ଏକାସରି ଗଦା ବୋଲେ ବହୁତଟେ ହେଇଯିବା କହିଲି ମୁଇଁ। ତ ଏଇଟା କହୁଛନ୍ ଯେନ୍ ପାକ୍ କରୁଛେ ଛାଡ଼ବାର୍ ନି, କେତେବେଲେ କେନ୍ତା ହେବା ଯିବାଟା ଯେ କହୁଛନ୍। ତ ରେଡ଼ି ହେଇଥାଉଁ ସବୁ କାମ କବାର୍ ସାରିକିରି, ଯଦି ଭଲ୍ କର୍ବା ବୋଲେ ଯିମା, ନହେଲେ ଆରାମସେ ଖାଇ ପିଇକିରି ଶୁଇମା କହେଲୁ। ଆଉ କାଁ କରବ, ଯିବାର୍ କେନ୍କେ ମନ୍ ଥିବା ଆଉ ନାଇଁ ବାହାରବ ବୋଲେ ବିଲକୁଲ୍ ଭଲ୍ ନାଇଁ ଲାଗେ। ଆଉ ନିମା ଆମର୍ ପୁରା ଖିସେଇଗଲା। ତ ଏଇଟା କେନ୍ତା ହେବା ଜଣେ ସବୁବେଲେ ମନଟା ଦୁଃଖ କହୁଛନ୍। ତ ନିମା କହୁଛେ ଏଇଟା ଯେଇ ନା ହୁଏ ବେଲେ ମୁଇଁ କପଡ଼ା ଲତା ମୋର୍ ଜୁଗରାସି, ମୁଇଁ ରାୟପୁର ହେଲେ ଯିମି କହୁଥିଲା। ଆଉ ଏଇଟା କପଡ଼ା ଲତା ବାହାର କରି ବସୁଥିଲା, ସେ ତାର୍ ବେଗ୍ ପତର ଏତେ ଭରୁଥିଲା। ନା ଯେଇ ହୁଏ ବେଲେ ମୁଇଁ ଆଉ କାଁ କରି ଜୁଗିଥିମି ନ, ପାକ୍ ତ ଯେନ୍ କରୁଛେ ଯେ କହୁଥିଲା। ମୁଇଁ ବସ୍ତି ପଲାମି ରାୟପୁର, ଆଉ ପାଏନ୍ ବର୍ଷୁଥିଲେ ବି ତ କିଛି ନାହିଁ, ବସିଥିଲେ କହେଲା। ଆଉ ମେଘା ମୁଇଁ ଯାଉଛେ ଶୁଇମି, ନା ଯାଅ ବେଲେ କହେଲା। ଆଉ ଏଇଟା ସବୁ ଦସନା ଫଟା ଅଲଗେଇଥିଲି ମୁଇଁ କାଚିମି କହିକିରି, ପାକ୍ ଦେଖିକିରି ନାଇଁ କାଚିନ ଆଉ ଦଶେଇ ବି ନାଇଁ ଥାଇ। ତ ମେଘା ଏଟା ମୁଇଁ ଯାଉଛେ ଶୁଇମି ଆଉ ଯେଇ ନାଇଁ ହୁଏ କହେଲା। ଆଉ ନିମା ଏଇଟା ତ କପଡ଼ା ଲତା ପ୍ୟାକିଂ କରୁଥିଲା ରାୟପୁର ଯିବାର୍ ଲାଗି। ତ ଚାଲ ଗାଧ ବୁଡ଼ ଖାଉ ପିଉ, ଆଉ ତାହେଲେ ଦେଖ୍ମା, 2-3 ବଜେ ଗଲେ ହେବା ବେଲେ ଯିମା କହୁଥିଲା। ନିମାର ମନଟା ଦୁଃଖ ହେଇଗଲା। ତ ତାର୍ ବାପାକେ ବି ଭଲ୍ ନାଇଁ ଲାଗ୍ଲା। ଦେଖ, ଯିମା କହିକି ଡ୍ରାଇଭର୍ ବି ପଠେଇଥିଲି, ମୌସମଟା ଏନ୍ତା କଲା ବେଲେ କାଁ କର୍ମା କହିଲି, ସେ ବି ଦୁଃଖୀ ହେଇଗଲେ ଟିକେ। ଆଉ କେନ୍ସି ନିକେ ବି ପୁରା ପ୍ଲାନ୍ କରିକିରି ବାହାରୁଥିବ, ନାଇଁ ଯିବ ବୋଲେ ଦେଖ ମନଟା ଭଲ୍ ନାଇଁ ଲାଗେ। ଆଗ ତ ବିଲକୁଲ୍ କେନ୍ ମା ଘର୍ ବି ଏନ୍ତା ଯିମି କହିଥିବ ଆଉ ନାଇଁ ଯିବ ବୋଲେ ଦିନ ଭରିଆ ପୁରା ଗୁନ୍ଦଲେଇ ଘାଣ୍ଟି କିଛି କରବାର୍କେ ମନ୍ ନାଇଁ ଲାଗେ। ତ ଏଥର ଟିକେ ଅଲଗ୍ ହେଇଗଲାନ। ତ ଏଇଟା ନିମା କରୁଥିଲା ଜୁଗରା ଜୁଗରି ତାର ସବୁ ପ୍ୟାକିଂ। ମୁଇଁ ସବୁ ଖାଇ ଏଇଟା ମେଲା କରି ମାଜି ମୁଜା ଦେଲି, ନିମା ତାର ପ୍ୟାକିଂ କରି ପକାଲା। ତାରପରେ ସମସ୍ତେ ଖାନା ପିନା କଲୁ। ବହୁତ ଶୀତ କରି ବସିଥିଲାନ, ଦୁଖି ଦୁଖି ଗୋଟେ ଗୋଟେ ପାଏନ୍ ପକଉଥିଲା। ତ ଏଇଟା ବାଇଗଣ ଭଜା, ମୂଲା ଭଜା ହେଇଥିଲା ଆଉ ବିରି ଦାଏଲ୍, ପତାଲ ଖଟା। ତ ସମସ୍ତଙ୍କ ଲାଗି ଏଇଟା ଖାନା ବାଢ଼ୁଥିଲି ମୁଇଁ। ମାହି ଖାଇସାରିଥିଲାନ, ଏଟା ନିମା ଖାଉଥିଲା, ମେଘାଲି ବାଢ଼ି ଦଉଥିଲି। ତାରପରେ ମୋର୍ ଶାଶୁକେ ବି ଦେଇଥିଲି ନ ମୁଇଁ ଏଇଟା। ସମସ୍ତେ ଖାଇବୁ ଗରମ ଗରମ କହିଲୁ ଏଇଟା। ଆଉ ଯେନ୍ ପାକ୍ କରୁଥିଲା ନି, ଗରମ ଗରମ ହିଁ ଭଲ୍ ଲାଗ୍ସି। ଖାଇକିରି ଶୋଇଲୁ ଯେ ସିଧା ଏଇଟା 5 ବଜେ ବେଲ ବେଲେ ଉଠଲୁ। ତ ମେଘା କହିଲା, ଏମା ଭଜିଆ ଖାଇବାର୍କେ ମନ୍ କରୁଛେ। ତ ଏକଲା ଏକଲା ଛୁଆମାନେ ଥିସନ୍ କିନି, କେତେବେଲେ କାଣା ଖାଉଛନ୍, କେତେବେଲେ କାଣା ନାଇଁ ଖାଇ ବି ଖାଇବାର୍। ମ୍ୟାଗି କାଁ କରିକିରି ବିସ୍କୁଟ୍ ମୁଢ଼ି କେନ୍ତା ଖାଇକି ରହିଯାଉଛନ୍। ତ ଘରକେ ଆଇଲେ କେତେ ଥର ମନ୍ ଲାଗୁଥିସି, ତ ଯେନ୍ଟା ମନ୍ ଲାଗୁଛି ସେଟା କରିଦଉଁ କହିଲୁ ଏଇଟା। ତ ଏଇଟା ଭଜିଆ ଛାଣୁଥିଲୁ ଏଇଟା। ତ ତାର୍ ବାପା କହୁଛନ୍, ଦେମି ଉଲଚି ଦେମି, ତୁଇ ପକା କହୁଥିଲେ ଏଇଟା। ତ ବେସନ ଭଜିଆ ପିଆଜ ଦେଇକି ଏଇଟା କରାହଉଥିଲା। ତାର୍ ବାପା କହିଲେ, ଖାଲି ପିଆଜର ଭଜିଆ ମୁଇଁ ଖାଇମି କହିଲେ, ଛୁଆମାନେ ପିଆଜ କୋବି କାଁକଟା ସାନିକିରି କର୍ମା ଆମର୍ ଲାଗି କହିଲେ। ତ ସେମାନେ ଯେନ୍ଟା ଖାଇମୁ କହିଲେ ତାକର୍ ଲାଗି କରାହେଲା, ତାର୍ ବାପା ଲାଗି ଅଲଗ୍ ସେ କରାହେଲା, ତ ଯାକର୍ ଲାଗି ଅଲଗ୍ ସେ କରାହେଲା।
ତାର୍ ବାପା କହୁଛନ୍ ମିର୍ଚା ଦେଇଦେବୁ, ମାହି ଯେ ମିର୍ଚା ଖାଏ ନାଇଁ, ତ ସବୁବେଲେ ଅଲଗ୍ ଅଲଗ୍ ଖଞ୍ଜାନ ଲାଗ୍ସି ତାକର୍। ତ ଏଟା ପକଡ଼ି କରତ୍ ଗଲି, ସେମାନେ ବାପ୍ ଝି ବସିକିରି ଏଟା ବାଦଲ୍ ପାଏନ୍ ପାଗ୍ ଥି ପକଡ଼ି ଖାଇଲେ। ତ ଏଟା ପୁଷ୍ପୁନି ବି ଆସିଗଲାନ କହ। 25 ତାରିଖ ପୁଷ୍ପୁନି, ବାକି 23, 24, 25 3 ଦିନ ଯାକ ମାନମା କହିଲେ। ଏଇଟା ଛାନି ଛାନିକିରି ଟିକେ ଟିକେ କରି ଖ, ଆଉ ଏକାସିରି ପରାତି ଛାନିକି ରଖବ ଯେ କିଏ ଖାଏବା କହିଲେ। ତ ହେନ୍ତା ହିଁ କରବାଟା ଠିକ୍ ଏ। ତ ଏଇଟା ଭଜିଆ ଛାଣୁଥିଲି ମୁଇଁ, ଆଉ ଏଇଟା ଚାରି ବାପ୍ ଝି ବସିକିରି ଖାଉଥିଲେ। ଆଉ ଏଟା ମେଘା ତାର୍ ମାମାକେ ବି ଦେଇଆଲା। ଗରମ ଗରମ ପକଡ଼ି ଯେ ତୋର୍ ମାମାକେ ଆଗ ଦେଇଆ କହିଲେ। ଆଉ ସବୁ ଜିନିଷଟା ତାହାକୁ ଆଗ ଦିଆଯାଏସି, କାଁଜେ କହ, ବୁଢ଼ୀ ବୁଢ଼ା ହେଲେ ଛୁଆ ବାଗିର୍ ହେଇଯାଏସନ୍। ବାକି ସେମାନେ ଯେନ୍ତା ବ୍ୟବହାର୍ ଦଉନ୍, ଇ ଲୋକର୍ ବ୍ୟବହାର୍ ସବୁବେଲେ ମନେ ରଖିଥିବାରେ। ସେମାନେ କେତେ ଦିନ କାଲ୍କେ ଫେର୍ ତାକର୍ ଲାଗି ଇ ଲୋକ ପସ୍ତେନ୍ ଲାଗ୍ବା। ଅଛନ୍ ଯାକର୍ ତ କିଛି ନାଇଁ, ମରିଗଲା ବାଦ୍ ଆଉ ତାହାକୁ ପାଏବ କେଁ? ଆଉ ମା ବାପର୍ ଏତ୍କି ଶୁଭଚିନ୍ତକ କିନି କେହି ନାଇଁ ଥାନ୍। ସତ୍ କଥା ଏ, ଦୁନିଆଥି ମା ବାପ୍ ସମାନେ କେହି ନାଇଁନ। କାହାରିର୍ ମା ବାପ୍ ଖରାପ୍ ନା ଥାନ୍। ପୁଅ ଝି ଲାଗି ମା ବାପ୍ ନିଶ୍ଚଳ ପ୍ରେମ୍ ଏ ତାକର୍। କେବେ ତାକର୍ ଅନାଦର ନାଇଁ କରବାର୍ କଥା। ଭଗବାନ କରୁ ସମସ୍ତେ ବୁଝୁନ୍ ମା ବାପର୍ ସ୍ନେହକେ। ମା ବାପର୍ ନା ଥିଲା ବାଦ୍ କିନି ତାକର୍ ଏତ୍କି ଶୁଭଚିନ୍ତକ ଆଉ ଦୁନିଆଥି କିହେ ନା ଥାନ୍। ଦେଖୁନ୍, ଇ ଲୋକ୍ ନାଇଁ ଖାଇକିରି ଛୁଆକୁ ଖୁଅଉଛ, ତ ସେମାନେ ବି ତ ଦିନେ ଇ ଲୋକ ହେନ୍ତା କରିଥିଲେ। ତ ହେଥିର୍ଲାଗି ତାକର୍ କେଭେ ନିରାଦର ନା କରବାର୍। ତ ସମସ୍ତେ ଖାଇ ଖୁଆ ସାରଲେ, ଏଇଟା ବାକି ଥିଲି ମୁଇଁ। ତ କିଛି ଟିକେ କରବ କିନି, ଏନ୍ତା ତେଲ୍ ତେଲି ସ୍ମେଲ୍ ଥି କିନି ଇ ଲୋକ ଭଲ୍ ନାଇଁ ଲାଗେ ଏନ୍ତା ଖାଇବାର୍ ପିଇବାର୍ କେ। ଦେଖବ, କରଲା ଲୋକ୍ କେବେ ଭଲସେ ନାଇଁ ଖାଏ। ତ ବେସନ ଭଜିଆ ଆଉ ଚଟନି କରାହେଇଥିଲା, ତ ସମସ୍ତେ ଖାଇଲେ। ଆଉ ଏଇଟା ବଜି ଯାଇଥିଲାନ, 6:30 ବଜବାର୍କେ ଥିଲା ଏଇଟା ରାତିର୍। ଆଉ 5 ବଜେ ତ ଆମେ ଶୋଇକିରି ଉଠିଛେ। ତାର୍ପରେ ପକଡ଼ି କଲୁ, ସମସ୍ତେ ଖାଇଲେ। ମୁଇଁ ଆଉ ମୁଡ଼କାନ୍ ରାମ୍ପି ନାଇଁ ହେଇକି ଆଉ ମାଖି ଘଷି ବି ନାଇଁ। ଗଲାବେଲେ ରେଡ଼ି ହେମୁ କହିକିରି ଖାଲି ଶାଢ଼ୀଟା ପିନ୍ଧି ଦେଇଥିଲି। ଗାଧେଇକିରି ଆସ୍ଲି ଆଉ କେତେ ଫେର୍ ଚେଞ୍ଜ କରମି? ଥରେ ଥରେ ଚେଞ୍ଜ କରବାର୍କେ ମତେ ଟିକେ ଭଲ୍ ନାଇଁ ଲାଗେ। ଯେନ୍ଟା ପିନ୍ଧିବ ପିନ୍ଧିବ, ଥରେ ଥରେ ପାଲ୍ଟା ପୁଲ୍ଟି। ଇନ କିନି ଆମର୍ କେନ୍କେ ଦେଖିଗଲେ ବି 15 ଘାଏ ଚେଞ୍ଜ କରସନ୍, ହେଥିର୍ଲାଗି ବିତବିତା ଲାଗ୍ସି ଦେଖି ଯିବାର୍କେ ବି। ଯେନ୍ଟା ପିନ୍ଧିଲ ପିନ୍ଧିଲ, ସକାଲ୍କେ ଗଦେ କପଡ଼ା ଫେର୍ ହେସି, 12 ଘାଏ ଚେଞ୍ଜ କରବ ବେଲେ। ତ ପିନ୍ଧି ଦେଇଥିସି ସିଧା, କେତେ ଫେର୍ ଚେଞ୍ଜ କରମି କହିକିରି ପିନ୍ଧିଥିଲି। ବାକି ରାମ୍ପି କରି ନାଇଁ ହେଇଯେନ, ବାହାରିଲା ବେଲେ ହେମି କହିକିରି ଆଉ ନାଇଁ ବି ହେଲି କହ। ଯେନ୍ ପାଗ୍ କଲା ଆଉ ଖାଇ ପିଇକିରି ଶୁଇଲୁ ବେଲେ 5 ବଜିଗଲା ଉଠବାର୍କେ। ତାର୍ ବାଦ୍ ଗରମ ଗରମ ଚାହା ଟିକେ ପିଇକିରି ପକଡ଼ି ଗୁଡ଼ା ଛାନ୍ଲୁ, ଖାଇଦେଲୁ। ଆଉ ସିଧା ରାତି ଫେର୍ ରୁଟି ରୁଟା କରିକିରି ଖାଏମା କହେଲୁ। ତାର୍ ବାପା କହୁଛନ୍, ମୁଇଁ ରୁଟି ରୁଟା ନା ଖାଏ, ତୁମେ ବୋଲି ସବୁ ସବଜି କାଁ କାଁଟା ମାନେ ଅଛେ, ତ ଭେଜ୍ ପୁଲାଉ ବନାବ କହେଲେ। ଆଉ ତାର୍ ବାପା ଏଇଟା କହୁଥିଲେ, ତ ଭେଜ୍ ପୁଲାଉ କେନ ବନାତ? ଆମର୍ ତ 8:30 ବାଜିଗଲା ସବୁ ଖାଇ ପିଇକିରି ସଙ୍ଖଲା ସୁଙ୍ଖଲି କରବାର୍କେ। ତ ସାଙ୍ଗେ ସାଙ୍ଗେ ତେଲ୍ ତେଲ୍ଟା ମାନେ ଖାଇଥିଲେ କେନ ଖାଇବାର୍କେ ମନ୍ ବି କର୍ସି। ତ ଏଇଟା ଖାଇ ପିଇ ନେଲେ ସବେ, ପକଡ଼ି ଚାହା ସବେ ଖାଇଦେଲେ। ସବୁ ସଙ୍ଖରିକିରି ମାଜି ମୁଜା ଦେଲି। ଏନ୍ତା ବାସନ ବର୍ତନ ପକାବ କିନି ସେ ବେସନ ବୁସନା ସବୁ ଲେକଡ଼ି ଯିବା, ଛାଡ଼େ ବି ନାଇଁ। ତ ସାଙ୍ଗେ ସାଙ୍ଗେ ମାଜି ଘଷି ଦେଲି। ସବୁ ପଡ଼ିଥିଲା ବାସନ ବର୍ତନ କେତେଟେ, ଥାଲି ମାନେ ବି ବେଲାନି ଖାଇଲାଟା ପଡ଼ିଥିଲା। ଖାଇଲୁ ଆଉ ଶୋଇଲୁ, ଖୁବ୍ ଟେ ଶୀତ୍ କଲା ଧୁକଲା ବେଲକେ। ତ ସବୁ ରଖିଦେଇଥିଲି, ଏଇଟା ମାଜଲି ଘଷଲି, 8:30 ବାଜି ଯାଇଥିଲାନ। ତ ତାର୍ ବାପା ଏଇଟା ଆସିଲେ ଆଉ କହୁଛନ୍, ପୁଲାଉ ନା ବନାଲ କେଁ କହୁଛନ୍। ତ ମେଘା କହେଲା, ପରଠା ଚାହା କର୍ମା ବାପା, ଜାଡ଼୍ କରୁଛେ କହେଲା ବେଲେ ମୁଇଁ ପରଠା ନା ଖାଇରେ ବୁଆ କହେଲି। ଆଉ ଏଇଟା ନିଜେ ଏଇଟା ଭାତ ବସେଇକିରି ପୁଲାଉ ବନାଲି। ଏଇଟା ଭାତ୍କେ ପହେଲା ପ୍ରେସର୍ କୁକର୍ ଥି ସିଟି ବଜେଇଦେଲେ, ତାର୍ ବାଦ୍ ପନିପରିବା ଦେଇକିରି ଏଇଟା ବନେଇଥିଲେ, ମସ୍ତ ବନେଇଥିଲେ। କେବେ କେବେ ରାନ୍ଧସନ୍, ଲେକିନ୍ ବଢ଼ିଆ ରାନ୍ଧସନ୍। ତ ଆଜ୍ ପହଲି ବାର ମୁଇଁ ଥାଇକିରି ସେ ରାନ୍ଧୁଥିଲେ। ଆଜିର ଭିଡ଼ିଓକେ ଇନୁ ଏଣ୍ଡ କର୍ମା। ପସନ୍ଦ ହେଲା ବେଲେ ଲାଇକ୍, ସେୟାର, କମେଣ୍ଟ କରବେ। ଆମର୍ ନୂଆ ରନ୍ଧିଆ ରନ୍ଧା ବହୁତ ବଢ଼ିଆ ଲାଗୁଥିଲା, ତାକର୍ ଲାଗି ଆଜ୍ ଗୁଟେ ଲାଇକ୍ କରବେ ସମସ୍ତେ ଭିଡ଼ିଓକେ ଦେଖିକିରି। ତ ରହିଲି, ନୂଆ ନେକ୍ସଟ ଭିଡ଼ିଓ ଥି ଫେର୍ ଦେଖା ହେବା।